ଇଏ ଗୋଟେ ବେପରୁଆ ମନୋଭାବ, ଯେମିତି ମହାପ୍ରଭୁ ଖେଳଣା ତାଙ୍କ ପାଇଁ। ସେ ନିଜେ ତ ଉଦ୍ବେଗ ପ୍ରକାଶ କରିଗଲେ, ଆମେ ଆଉ କାହା କଥା କାହିଁ ଶୁଣିବା? ସେ ନିଜେ କହୁଛନ୍ତି ଏ ଯୁବ ସେବାୟତ ମାନେ ଏସବୁ ବିଭ୍ରାଟର ମୂଳ କାରଣ। ଭୁଲି ଯାଉଥିବେ, ମହାପ୍ରଭୁଙ୍କୁ ଆମେ ଗୋଟେ ଫ୍ୟାକ୍ଟ୍ରିର ସାମଗ୍ରୀ ଭାବରେ ବ୍ୟବହାର କରିବା ଆରମ୍ଭ କଲେଣି। କିନ୍ତୁ ଏସବୁ ଯେମିତି ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ, ସେଇଭଳିଆ ପରିସ୍ଥିତି ଯାଉଛି। ଶ୍ରୀମନ୍ଦିରକୁ ଗୋଟେ ଆମେ ଇଣ୍ଡଷ୍ଟ୍ରି ଭଳିଆ ଦେଖିବା ଆରମ୍ଭ କରିଛେ ଏଇ ଗତ କିଛି ଦିନ ଧରି। 5 ଜଣଙ୍କ ଭିତରେ ସୈଦ୍ଧାନ୍ତିକ ସମନ୍ୱୟ ନାହିଁ ଶ୍ରୀମନ୍ଦିରରେ, କେମିତି ରୀତିନୀତି ପରମ୍ପରା ଠିକ୍ ଚାଲିବ ବୋଲି ଆପଣ ଭାବୁଛନ୍ତି? ଗତକାଲି ମହାପ୍ରଭୁ ବଡ଼ବାଡ଼ର ସାଆନ୍ତ ବଳଭଦ୍ରଙ୍କର ପହଣ୍ଡି ଚାଲିଥିଲା ବେଳେ ଯେତେବେଳେ ବଡ଼ ଠାକୁର ଚାରରୁ ଓହ୍ଲାଉଥିଲେ, ସେ ସମୟରେ ବଡ଼ ଠାକୁର ଖସି ପଡ଼ିଲେ। ସମସ୍ତେ ଦେଖିଲେ, ସେବାୟତମାନେ ଧାଁ ଧପଡ଼ କରି ପୁନର୍ବାର ବଡ଼ ଠାକୁରଙ୍କୁ ଠିଆ କଲେ ଏବଂ ପୁଣି ପହଣ୍ଡି ହେଲା। ସେ ତ ଯାହା ପ୍ରକ୍ରିୟା ଚାଲିଲା ଚାଲିଲା, ଆମେ ସମସ୍ତେ ଦେଖିଲେ। କେବଳ ଗୋଟିଏ କଥା ବୈଦ୍ୟୁତିକ ଗଣମାଧ୍ୟମରେ କହିବି, ବର୍ତ୍ତମାନ ମୁଁ ଦେଖୁଥିଲି ସେପଟେ ଶ୍ରୀମନ୍ଦିର ପ୍ରଶାସନର ଜରୁରୀ ବୈଠକ ଚାଲିଛି ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ। ସମସ୍ତେ ଯେମିତି ଗୋଟେ ପ୍ରକାର ଆଶଙ୍କାରେ ଅଛନ୍ତି, କିନ୍ତୁ ଏସବୁ ଯେମିତି ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ, ସେଇଭଳିଆ ପରିସ୍ଥିତି। ପରାମର୍ଶ ଦେବାରେ ଅଭାବ ନାହିଁ, କିନ୍ତୁ ସେ ପରାମର୍ଶ, ଦୁଃଖ, ଆଖିରେ ଲୁହ, ଇଏ ସବୁ 24 ଘଣ୍ଟିଆ। ତାପରେ ପୁଣି ଆମେ ସମସ୍ତେ ସବୁ କଥାକୁ ଭୁଲି ଯାଉଛେ। ଶ୍ରୀମନ୍ଦିରକୁ ଗୋଟେ ଆମେ ଇଣ୍ଡଷ୍ଟ୍ରି ଭଳିଆ ଦେଖିବା ଆରମ୍ଭ କରିଛେ ଏଇ ଗତ କିଛି ଦିନ ଧରି। ଦେଖନ୍ତୁ, ଚନ୍ଦନ ସମୟରେ ଗୋଟେ ବାଣକୁ ନେଇ ଅଘଟଣ ଘଟିଲା, 6 ଜଣ ଲୋକ ମଲେ, କିଛି ଲୋକ ଆଜି ପର୍ଯ୍ୟନ୍ତ ଅସୁସ୍ଥ ହେଇକିରି ଚିକିତ୍ସା ହେଉଛନ୍ତି। ତା ପାଇଁ ଆମେ ଶାସ୍ତ୍ରୀୟ ପ୍ରତିକାର କିଛି କଲେ ନାହିଁ। 5 ଜଣଙ୍କ ଭିତରେ ସୈଦ୍ଧାନ୍ତିକ ସମନ୍ୱୟ ନାହିଁ ଶ୍ରୀମନ୍ଦିରରେ, କେମିତି ରୀତିନୀତି ପରମ୍ପରା ଠିକ୍ ଚାଲିବ ବୋଲି ଆପଣ ଭାବୁଛନ୍ତି? ପୂଜ୍ୟ ଜଗତଗୁରୁ ଯାହାଙ୍କ ପରାମର୍ଶ ହିଁ ସର୍ବମାନ୍ୟ, ସୁପ୍ରିମକୋର୍ଟ ଉଚ୍ଚତମ ନ୍ୟାୟାଳୟ ଆଦେଶ କଲେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ସର୍ବମାନ୍ୟ। 5 ଜଣଙ୍କୁ ନେଇକରି ଶ୍ରୀମନ୍ଦିରର ବ୍ୟବସ୍ଥାବଳୀ, ପୂଜ୍ୟ ଜଗତଗୁରୁ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ବା ରାଜ୍ୟ ସରକାର, ସେବାୟତ ବର୍ଗ ଏବଂ ମୁକ୍ତିମଣ୍ଡପ, ଏ 5 ଜଣଙ୍କ ଭିତରେ ଯେପର୍ଯ୍ୟନ୍ତ ସୈଦ୍ଧାନ୍ତିକ ସାମଞ୍ଜସ୍ୟ ଏବଂ ସଦ୍ଭାବପୂର୍ଣ୍ଣ ସମ୍ବାଦ ହୋଇନାହିଁ, ମୁଁ ନିଶ୍ଚିତ ଭାବରେ କହିବି ଏମିତି ଅଘଟଣ ଦୁର୍ଘଟଣା ଚାଲୁଥିବ, ସମସ୍ତେ ବ୍ୟସ୍ତ ବିବ୍ରତ ହେଉଥିବେ, ପରିତାପ ଦୁଃଖ କରୁଥିବେ, ପୁଣି ସମସ୍ତେ ଭୁଲି ଯାଉଥିବେ। ମହାପ୍ରଭୁଙ୍କୁ ଆମେ ଗୋଟେ ଫ୍ୟାକ୍ଟ୍ରିର ସାମଗ୍ରୀ ଭାବରେ ବ୍ୟବହାର କରିବା ଆରମ୍ଭ କଲେଣି। ମହାପ୍ରଭୁଙ୍କୁ କୋଟି ଓଡ଼ିଆ ହୃଦୟ ପ୍ରାଣର ଠାକୁର ବୋଲି ଭାବି ଯେତେବେଳେ ମହାପ୍ରଭୁଙ୍କ ଠାରୁ ଧାର୍ମିକ ଆଶୀର୍ବାଦ କୃପା ଅପେକ୍ଷା କରୁଛି, ସେଇ ମହାପ୍ରଭୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଶ୍ରୀ ବିଗ୍ରହମାନଙ୍କୁ ଆମେ ଗଣତାନ୍ତ୍ରିକ ବ୍ୟବହାର କରୁଛେ। କ'ଣ ଆବଶ୍ୟକତା ଆଜ୍ଞା ଅଛି ଏମିତି ଶହ ଶହ ସଂଖ୍ୟାରେ ବେଶ ପରିପାଟି ହେଇ ଫେସନ ସଜାଇକିରି ରଥରେ ରହିବା? ବ୍ୟବସ୍ଥାବଳୀ କି ଯଦି ସେବାୟତମାନେ ଅନୁପାଳନ କରନ୍ତେ ତାହେଲେ ବୋଧେ ଏ ଦୁର୍ଘଟଣା ଘଟନ୍ତା ନାହିଁ। ବ୍ୟବସ୍ଥାବଳୀ କି କେହି ଅନୁପାଳନ କରୁନାହାନ୍ତି। ପ୍ରଶାସନ ତା ରାସ୍ତାରେ, ଜିଲ୍ଲାପାଳ ଏସ୍ପି ତାଙ୍କ ରାସ୍ତାରେ, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ବ୍ୟବସ୍ଥାବଳୀ ବା ନୀତି ନିର୍ଦ୍ଧାରଣ କରୁଛନ୍ତି ତାକୁ କେହି ମାନେ ପାଳନ କରିବା ପାଇଁ ଅଙ୍ଗୀକାରବଦ୍ଧ ହେଉନାହାନ୍ତି। ଏମାନଙ୍କ ଭିତରେ ନିଷ୍ଠା ନାହିଁ। ଏ ସେବାୟତ ବର୍ଗ ବର୍ତ୍ତମାନ ଏଇ ଯେଉଁ ମୋବାଇଲ ଯନ୍ତ୍ରର ଯୁଗ ଚାଲିଲା, ଇଏ ସମସ୍ତେ ମୁଁ ତ ଦେଖୁଥିଲି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯିଏ ମହାପ୍ରଭୁଙ୍କର ବାଡ଼ଗ୍ରାହୀ, ସେ ନିଜେ ତ ଉଦ୍ବେଗ ପ୍ରକାଶ କରିଗଲେ, ଆମେ ଆଉ କାହା କଥା କାହିଁ ଶୁଣିବା? ସେ ନିଜେ କହୁଛନ୍ତି ଏ ଯୁବ ସେବାୟତ ମାନେ ଏସବୁ ବିଭ୍ରାଟର ମୂଳ କାରଣ। ଇଏ ଗୋଟେ ବେପରୁଆ ମନୋଭାବ, ଯେମିତି ମହାପ୍ରଭୁ ଖେଳଣା ତାଙ୍କ ପାଇଁ।